ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ୟାର ଭିତରେ ଆସନ୍ତା 3ରୁ 4 ଦିନ ନେଇ ବର୍ଷାର ସମ୍ଭାବନା ରହୁଛି। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ଏବଂ ବର୍ଷାର ପରିମାଣ ଆଗାମୀ ସମୟରେ ଆହୁରି ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ଗୋଟେ ପଟେ ଆମେ କହିପାରିବା କି ବିଳମ୍ବରେ ତ ମୌସୁମୀ ଆସିଛି ଏବଂ ବର୍ଷାର ପରିମାଣ ମଧ୍ୟ ସେ ଅନୁପାତରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଏଇ ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ସାରା ରାଜ୍ୟ ଭିଜିବ କି?
ନମସ୍କାର। ଯଦି ଆମେ ଆଜି ବର୍ତ୍ତମାନ ଯୋଉ ବର୍ଷା ହଉଛି ଭୋରରୁ ତାକୁ ଦେଖିବା, ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆସନ୍ତା ଗତକାଲି ଠାରୁ ସକ୍ରିୟ ରହିଛି, ଯାହା ଫଳରେ ଆମ ଓଡିଶାରେ ବର୍ତ୍ତମାନ ଯୋଉ ଆମର ହାଲୁକାର ମଧ୍ୟ ଧରଣ ବର୍ଷା ଜାରି ରହିଛି। ଏବଂ ଏହା ସହିତ ଜଡିତ ଆମ ଯୋଉ ମୌସୁମୀ ଜନିତ ଟ୍ରଫ ଗତ 2 ଦିନ ହେଲାଣି ତାହା ହିମାଳୟ ପାଦଦେଶ ଏବଂ ଉତ୍ତର ପୂର୍ବ ଭାରତରେ ରହୁଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଦକ୍ଷିଣାଭିମୁଖୀ ହେଉଛି ଏବଂ ଯାହା ଫଳରେ ଆମ ଓଡିଶାରେ ଆଗାମୀ 2ରୁ 3 ଦିନ ଏହାରି ଫଳରେ ହିଁ ଆମର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ 17-18 ବେଳକୁ ଯାହା ଆକଳନ ରହୁଛି, ଗୋଟେ ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ ଏବଂ ଯାହାକି ଆମର 20 କିମ୍ବା 21 ତାରିଖ ବେଳକୁ ଗୋଟେ ଅବପାତର ରୂପ ନେବ ଏବଂ ଯାହା ଫଳରେ ଆମର 19ରୁ 21 ଏଇ ଟାଇମ ପିରିୟଡ ଭିତରେ ଆମର ପୁରୀ ଠାରୁ ନେଇକି ଯେତେକ ଆମ ସବୁ ଦକ୍ଷିଣବର୍ତ୍ତୀ ଜିଲ୍ଲା ରହିଛି, ଯେମିତି ଆମର ଗଞ୍ଜାମ, ଗଜପତି, ରାୟଗଡା, କୋରାପୁଟ, ମାଲକାନଗିରି, ଏଇ ସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସେଇ 19ରୁ 21 ତାରିଖ ଭିତରେ ହେବାର ସମ୍ଭାବନା ରହିଛି। ତେବେ ଆମେ ଯୋଉ କହୁଛେ ଆମର ଯୋଉ ଜୁନ ଏବଂ ଜୁଲାଇ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନିଅଣ୍ଟିଆ ବର୍ଷା ରହିଛି, ତାହା ପ୍ରୋବାବଲି ଆମର ଏଇ ଯୋଉ ଅବପାତଟି ଆସୁଛି ତାହା ମେ ବି ତାକୁ ଭରଣ କରିବାରେ ସହାୟକ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯେଉଁ ସୂଚନା ରଖୁଥିଲେ କି ବର୍ତ୍ତମାନ ସମୟରେ ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି ଏବଂ ଯାହା କୁହାଯାଉଛି କି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବିଶେଷ ଭାବରେ ଯେଉଁ ବର୍ଷା ଲାଗି ରହିବ, ଯେଉଁ ବର୍ଷାର ଅଭାବ ଦେଖିବାକୁ ମିଳୁଛି, ସେ ସ୍ଥିତିରେ ସୁଧାର ଆସିପାରିବ।